ଗୋଟେ ନିର୍ଦ୍ଦିଷ୍ଟ ଜମି କିଣିବା ପାଇଁ ଜଣେ ଚାହିଁଲେ ଏକାଧିକ ବାର ତହସିଲ ଅଫିସ ଏବଂ ସବ୍ ରେଜିଷ୍ଟର ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା। ଏବେ ଯେଉଁଟା ଆମେ ସିଷ୍ଟମ୍ କରିଛୁ, ସେଥିରେ ଏକ ତ ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣିବା ବିକିବା କାର୍ଯ୍ୟକୁ ସେ ଆଗକୁ ବଢ଼େଇ ପାରିବ, ଆବେଦନ କରିପାରିବ। ଇସିଟା ମଧ୍ୟ ପ୍ରକୃତରେ ସେ ଜମି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଘରେ ବସିକରି ମୋବାଇଲରେ ସେ ଦେଖିପାରିବ ଏବଂ ସେ ଡକୁମେଣ୍ଟ ସବୁ ଡାଉନଲୋଡ଼ ମଧ୍ୟ କରିପାରିବ। ବିକ୍ରି କରିବା ପାଇଁ ଯେଉଁ ଦସ୍ତାବେଜ ପ୍ରସ୍ତୁତ ହୁଏ, ସେ ଦସ୍ତାବେଜ ମଧ୍ୟ ସେ ମୋବାଇଲ ଆପ୍ ମାଧ୍ୟମରେ ତାକୁ ଡାଉନଲୋଡ଼ କରିକିରି ନିବନ୍ଧନ କାର୍ଯ୍ୟାଳୟକୁ ପଠାଇ ପାରିବ। ସ୍ଲଟ୍ ଯେଉଁଟା କେବେ ତାର ଜମିଟା ପ୍ରକୃତରେ ବିକ୍ରି ହେବ ଫାଇନାଲି, ତାକୁ ଜାଣିବା ପାଇଁ ମଧ୍ୟ ଦୁଇଥର ତିନିଥର ଯିବାକୁ ପଡ଼ୁଥିଲା। ଏବେ ଘରେ ବସିକରି ମୋବାଇଲ ମାଧ୍ୟମରେ ଆବେଦନ କଲା ପରେ ଉପ ନିବନ୍ଧନ କାର୍ଯ୍ୟାଳୟରୁ ହିଁ କେଉଁ ତାରିଖ, କେଉଁ ସମୟ, ମୁଁ ଆଉ ଥରେ ରିପିଟ୍ କରୁଛି, କେଉଁ ତାରିଖ ଏବଂ କେଉଁ ସମୟରେ ତା'ର ଜମି କିଣା ବିକ୍ରି ଦସ୍ତାବେଜ ସମ୍ପୂର୍ଣ୍ଣ ହେବ, ତାକୁ ଜଣାଇ ଦିଆଯିବ। ଲୋକଙ୍କୁ ହଇରାଣ ହେବାକୁ ନ ପଡ଼ୁ, ଲୋକଙ୍କୁ ଏକାଧିକ ବାର କୌଣସି ରାଜସ୍ୱ ସେବା ପାଇବା ପାଇଁ ବାରମ୍ବାର ଦୌଡ଼ିବାକୁ ନ ପଡ଼ୁ, ବହୁତ ଦୂରତା ଅତିକ୍ରାନ୍ତ କରିବାକୁ ନ ପଡ଼ୁ, ବହୁତ ଖର୍ଚ୍ଚାନ୍ତ ହେବାକୁ ନ ପଡ଼ୁ ଏବଂ କେସ୍ଲେସ୍ କରିଛୁ ଆମେ ଯେ ଆଉ କେସ୍ ନେଇକରି ଜମି କିଣିବା ପାଇଁ ଦୂରରୁ ରିସ୍କ ଉଠାଇବା ପାଇଁ ପଡ଼ିବନି, ସବୁ କେସ୍ଲେସ୍ ହେବ। ଇଏ ସମଗ୍ର କାମର କନଭାର୍ଜେନ୍ସ ଯେଉଁଟା ତହସିଲରେ ହେବ, ଘରେ ବସିକରି ତହସିଲ ଅଫିସରୁ ଜମି ଜମା କିଣା ବିକା ଠାରୁ ଆରମ୍ଭ କରି, ଅନଲାଇନରେ ପେମେଣ୍ଟ ଠାରୁ ଆରମ୍ଭ କରି, ସମ୍ପୂର୍ଣ୍ଣ କାଗଜପତ୍ର ପରୀକ୍ଷା ନିରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବାର ସୁଯୋଗ ଠାରୁ ଆରମ୍ଭ କରି ଦସ୍ତାବେଜ ପ୍ରସ୍ତୁତ ଏବଂ ଦସ୍ତାବେଜ ପ୍ରସ୍ତୁତ ହେଲା ପରେ ଯିଏ କିଣିବା ଲୋକ ତାର ପଟ୍ଟା ପ୍ରସ୍ତୁତ ପର୍ଯ୍ୟନ୍ତ ଅତି କମ୍ ସମୟରେ ହେଇପାରିବ। ତ ଜମି ଜମା କିଣା ବିକ୍ରିକୁ ନେଇକରି ରାଜସ୍ୱ ବିଭାଗର ଯେଉଁ ଦପ୍ତର କାମ କରେ, ସେ ଦପ୍ତର ହେଲା ଉପନିର୍ବନ୍ଧନ କାର୍ଯ୍ୟାଳୟ। ଆରମ୍ଭରୁ ପ୍ରକୃତରେ ଜିଲ୍ଲାମାନଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ଥିଲା ଏବଂ ପୁରା ଜିଲ୍ଲାର ଯେଉଁମାନେ ଜମି କିଣାବିକା କରିବା ପାଇଁ ଚାହୁଁଥିଲେ, ବହୁତ ଦୂର ଦୂରାନ୍ତରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସୁଥିଲେ। ଧୀରେ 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 କରି ଆମେ ଅନୁଭବ କଲୁ ଯେ ଏଇଟା ଗୋଟେ ଏଭଳିଆ ବିଭାଗ, ଯେଉଁ ବିଭାଗରେ କମ୍ ବେଶୀ କରି ସମସ୍ତ ରାଜ୍ୟବାସୀଙ୍କର ସମ୍ପର୍କ ଥାଏ ଏବଂ ବହୁତ ସମୟରେ ବିକ୍ରି କରିବାରେ ବିଳମ୍ବ ହେଇଯାଉଥିଲା, ବହୁତ ସମୟରେ ବହୁତ ଦୂର ଦୂରାନ୍ତରୁ ଆସିବା ସମୟରେ ସମୟ ନଷ୍ଟ ହେଉଥିଲା, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେଣୁ ଇଏ ସେବା କେମିତି ଅତି ନିକଟରେ ଯୋଗାଇ ଦେବୁ, ତାକୁ ନେଇକରି ରାଜସ୍ୱ ବିଭାଗର ଯେଉଁ ପରିକଳ୍ପନା, ସେ ପରିକଳ୍ପନାରେ ଆମେ ପ୍ରତ୍ୟେକ ତହସିଲକୁ, 317 ତହସିଲ ଅଛି ଓଡ଼ିଶାରେ, 300 ତହସିଲକୁ ଆମେ ଉପନିର୍ବନ୍ଧନ କାର୍ଯ୍ୟରେ କୋ ଟର୍ମିନସ୍ କରେଇବୁ। ତା ଅର୍ଥ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ତହସିଲରେ କୌଣସି ବ୍ୟକ୍ତି ଜମି କିଣିବା ପାଇଁ କିମ୍ବା ଜମି ବିକ୍ରି କରିବା ପାଇଁ ଚାହିଁଲେ ତାକୁ ଆଉ ତହସିଲ ସୀମା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଦୂରତା କମିଯିବ, ସମୟ ବଞ୍ଚିଯିବ ଏବଂ ଖର୍ଚ୍ଚାନ୍ତ ଯେଉଁଟା ହେଉଥିଲେ ଗରିବ ଲୋକ, ସେ ଖର୍ଚ୍ଚାନ୍ତ ହେବାରୁ ମଧ୍ୟ ସେମାନେ ମୁକ୍ତି ପାଇଯିବେ। ତାର ବାହାରେ କୌଣସି ଗୋଟେ ଦପ୍ତରରେ ଜମି ଜମା ବିକ୍ରି କିଣା କରିବାକୁ ହେଲେ ଏକାଧିକ ବାର ଯିବାକୁ ପଡ଼ୁଥିଲା। ପ୍ରଥମେ ତହସିଲ ଅଫିସକୁ ଯିବାକୁ ପଡ଼ୁଥିଲା ଯେ ଇଏ ଜମିଟା ଠିକ୍ଠାକ୍ ଜମି ନା ନୁହଁ, ଯିଏ ବିକ୍ରି କରୁଛି ସେ ମାଲିକ ନା ନୁହଁ, ଆଗରୁ କାହାକୁ ବିକ୍ରି କରିଦେଇଛି କି, ଇନକ୍ୟୁବରେନ୍ସ ସାର୍ଟିଫିକେଟ୍ 30 ବର୍ଷର ବାହାର କରିବା ପାଇଁ ପଡ଼ୁଥିଲା। ତଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ ଜମି କିଣିବା ପାଇଁ ଜଣେ ଚାହିଁଲେ ଏକାଧିକ ବାର ତହସିଲ ଅଫିସ ଏବଂ ସବ୍ ରେଜିଷ୍ଟର ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା। ଏବେ ଯେଉଁଟା ଆମେ ସିଷ୍ଟମ୍ କରିଛୁ, ସେଥିରେ ଏକ ତ ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣିବା ବିକିବା କାର୍ଯ୍ୟକୁ ସେ ଆଗକୁ ବଢ଼େଇ ପାରିବ, ଆବେଦନ କରିପାରିବ। ଇସିଟା ମଧ୍ୟ ପ୍ରକୃତରେ ସେ ଜମି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଘରେ ବସିକରି ମୋବାଇଲରେ ସେ ଦେଖିପାରିବ ଏବଂ ସେ ଡକୁମେଣ୍ଟ ସବୁ ଡାଉନଲୋଡ଼ ମଧ୍ୟ କରିପାରିବ। ବିକ୍ରି କରିବା ପାଇଁ ଯେଉଁ ଦସ୍ତାବେଜ ପ୍ରସ୍ତୁତ ହୁଏ, ସେ ଦସ୍ତାବେଜ ମଧ୍ୟ ସେ ମୋବାଇଲ ଆପ୍ ମାଧ୍ୟମରେ ତାକୁ ଡାଉନଲୋଡ଼ କରିକିରି ନିବନ୍ଧନ କାର୍ଯ୍ୟାଳୟକୁ ପଠାଇ ପାରିବ। ସ୍ଲଟ୍ ଯେଉଁଟା କେବେ ତାର ଜମିଟା ପ୍ରକୃତରେ ବିକ୍ରି ହେବ ଫାଇନାଲି, ତାକୁ ଜାଣିବା ପାଇଁ ମଧ୍ୟ ଦୁଇଥର ତିନିଥର ଯିବାକୁ ପଡ଼ୁଥିଲା।
ଏବେ ଘରେ ବସିକରି ମୋବାଇଲ ମାଧ୍ୟମରେ ଆବେଦନ କଲା ପରେ ଉପନିର୍ବନ୍ଧନ କାର୍ଯ୍ୟାଳୟରୁ ହିଁ କେଉଁ ତାରିଖ, କେଉଁ ସମୟ, ମୁଁ ଆଉ ଥରେ ରିପିଟ୍ କରୁଛି, କେଉଁ ତାରିଖ ଏବଂ କେଉଁ ସମୟରେ ତା'ର ଜମି କିଣା ବିକ୍ରି ଦସ୍ତାବିଜ ସମ୍ପୂର୍ଣ୍ଣ ହେବ, ତାକୁ ଜଣାଇ ଦିଆଯିବ। ତା ଅର୍ଥ ହେଉଛି ଯେ ଜମି କିଣା ବିକା କରିବା ପାଇଁ ଘରେ ବସିକରି ହେବ। କେବଳ ଥରେ, ବେଶୀରେ ବେଶୀ ଗୋଟିଏ ଘଣ୍ଟା ତାକୁ ଏବେ ଉପନିର୍ବନ୍ଧନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଏବଂ ତହସିଲ ମାନେ ସବୁ କୋ ଟର୍ମିନସ୍ ହେଇଯିବାର ଫଳରେ ଦସ୍ତାବିଜ ପ୍ରସ୍ତୁତ ହେଲା ପରେ ସେଟା ଉପନିର୍ବନ୍ଧନ କାର୍ଯ୍ୟାଳୟରୁ ତହସିଲ ଅଫିସକୁ ଯାଉଥିଲା ଏବଂ ବ୍ୟକ୍ତି ମଧ୍ୟ ତହସିଲ ଅଫିସକୁ ଦୌଡ଼ୁଥିଲା ମ୍ୟୁଟେସନ୍ କରିବା ପାଇଁ। ଏବେ ଆବେଦନ କରିବ ଜମି କିଣିବା ପାଇଁ, କିନ୍ତୁ ବାହାରିଲା ବେଳକୁ ପଟ୍ଟା ସହିତ ବାହାରିବ। ସମୟ ବଞ୍ଚିଲା, ଦୂରତା କମିଲା, ହଇରାଣ ହେବାରୁ ଲୋକ ରକ୍ଷା ପାଇଲେ ଏବଂ ବହୁ ସମୟରେ ଗୁଡ଼ିଏ କେସେସ୍ ଆସିଲା ବେଳକୁ ଯେଉଁ ଦଲାଲମାନେ ଥିଲେ, ସେ ଦଲାଲମାନଙ୍କ ଠାରୁ ମଧ୍ୟ କିଣା ବିକ୍ରିରେ ସମ୍ପୃକ୍ତ ଥିବା ଲୋକ ରକ୍ଷା ପାଇଯିବେ। ସ୍ମାର୍ଟ ସର୍ଭିଲାନ୍ସ ଆମେ ସବୁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଏବେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 44ଟା ଜାଗାକୁ କୋ ଟର୍ମିନସ୍ କଲେ, ତହସିଲ ଅଫିସକୁ ଉପନିର୍ବନ୍ଧନ କାର୍ଯ୍ୟାଳୟରେ ରୂପାନ୍ତରିତ କଲେ, ସେଠି ମଧ୍ୟ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ଆଗକୁ ହେବ। ଲୋକଙ୍କୁ ହଇରାଣ ହେବାକୁ ନ ପଡ଼ୁ, ଲୋକଙ୍କୁ ଏକାଧିକ ବାର କୌଣସି ରାଜସ୍ୱ ସେବା ପାଇବା ପାଇଁ ବାରମ୍ବାର ଦୌଡ଼ିବାକୁ ନ ପଡ଼ୁ, ବହୁତ ଦୂରତା ଅତିକ୍ରାନ୍ତ କରିବାକୁ ନ ପଡ଼ୁ, ବହୁତ ଖର୍ଚ୍ଚାନ୍ତ ହେବାକୁ ନ ପଡ଼ୁ ଏବଂ କେସ୍ଲେସ୍ କରିଛୁ ଆମେ ଯେ ଆଉ କେସ୍ ନେଇକରି ଜମି କିଣିବା ପାଇଁ ଦୂରରୁ ରିସ୍କ ଉଠାଇବା ପାଇଁ ପଡ଼ିବନି, ସବୁ କେସ୍ଲେସ୍ ହେବ। ଇଏ ସମଗ୍ର କାମର କନଭାର୍ଜେନ୍ସ ଯେଉଁଟା ତହସିଲରେ ହେବ, ଘରେ ବସିକରି ତହସିଲ ଅଫିସରୁ ଜମି ଜମା କିଣା ବିକା ଠାରୁ ଆରମ୍ଭ କରି, ଅନଲାଇନରେ ପେମେଣ୍ଟ ଠାରୁ ଆରମ୍ଭ କରି, ସମ୍ପୂର୍ଣ୍ଣ କାଗଜପତ୍ର ପରୀକ୍ଷା ନିରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବାର ସୁଯୋଗ ଠାରୁ ଆରମ୍ଭ କରି, ଦସ୍ତାବିଜ ପ୍ରସ୍ତୁତ ଏବଂ ଦସ୍ତାବିଜ ପ୍ରସ୍ତୁତ ହେଲା ପରେ ଯିଏ କିଣିବା ଲୋକ ତାର ପଟ୍ଟା ପ୍ରସ୍ତୁତ ପର୍ଯ୍ୟନ୍ତ ଅତି କମ୍ ସମୟରେ ହେଇପାରିବ। ଏବଂ ମୋତେ ଲାଗୁଛି ସାରା ଭାରତବର୍ଷରେ ରାଜସ୍ୱ ସେବା ପହଞ୍ଚାଇବାର କ୍ଷେତ୍ରରେ ଏଭଳିଆ ଯେଉଁ ଆଇନର ସଂଶୋଧନ, ଆଇନର ସଂସ୍କାର ଏବଂ ସେବାର ଦ୍ୱାର ଦେଶରେ ପହଞ୍ଚିବାର ଯେଉଁ ଅଭିପ୍ରାୟ, ଇଏ ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ବିଭାଗ ବ୍ୟାପକ ସଫଳତା ହାସଲ କରିଛି। ଆଗକୁ ମଧ୍ୟ ଆମେ ଆହୁରି ବ୍ୟାପକ ସଂସ୍କାର ଆଣିବା ପାଇଁ ଯାଉଛୁ ଏବଂ ସେବା କେମିତି ଦ୍ୱାର ଦେଶରେ ପହଞ୍ଚିବ, ବିନା ସମୟ ନଷ୍ଟ ନ କରିକରି, ବିନା ହଇରାଣ ହରକତ ହେଇକରି ରାଜସ୍ୱ ସେବା କେମିତି ପାଇବେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୁଡ଼ିଏ ସଂସ୍କାର ଆଗାମୀ ଦିନରେ ବି ଆପଣମାନେ ଦେଖିବେ।
ଯାଞ୍ଚ ପ୍ରକ୍ରିୟାରେ ଜଣେ ଲୋକ ଯଦି ସବୁ ଜମି କିଣି ସାରିବା ପରେ ମାଲିକାନା ନେଇକି କିଛି ସମସ୍ୟା ରହିବ?
କିଣିଲା ପରେ ତ ପଟ୍ଟା ହେଇଯିବ। ପଟ୍ଟା ହେଲା ଅର୍ଥ ମାଲିକାନା। ଯିଏ ବିକିବ ତାର କାଗଜପତ୍ର ପରୀକ୍ଷା ହେବ ଯେ ପ୍ରକୃତରେ ସେ ପ୍ରକୃତ ମାଲିକ କି ନୁହଁ। ତେଣୁ କିଣିବାର ରିସ୍କ ନାହିଁ। ଆଉ
ଏଟା ଆପଣ ଯାହା କହୁଛନ୍ତି ନା, ଆଗରୁ ଆପଣ ଯାହା କହୁଛନ୍ତି କି ଗୋଟେ ଜମି ଦୁଇଥର ତିନିଥର ଲୋକ ବିକି ଦେଉଥିଲେ, ଆଉ ଗୋଟେ ଜମିର ରେଜିଷ୍ଟ୍ରେସନ୍ ପାଞ୍ଚ ତିନି ଜଣ ଲୋକଙ୍କ ନାଁରେ ହେବ, ତାହେଲେ କାହାର ମାଲିକାନା ଆସିବ? ସେଥିପାଇଁ ଏବେ ଯେଉଁ ଇସିର ବ୍ୟବସ୍ଥା କରାହେଇଛି, ଇନକମ୍ବରେନ୍ସ ସାର୍ଟିଫିକେଟ୍, ଏଟା ଆପଣ ନିଜେ ହିଁ ଦେଖିଦେଇପାରିବେ। ଆଉ ଗୋଟେ ମନେ ରଖନ୍ତୁ, ଆଗରୁ ରେଜିଷ୍ଟ୍ରେସନ୍ ହେଇଗଲା କିନ୍ତୁ ମ୍ୟୁଟେସନ୍ ରେ ଡେରି ହେଉଥିଲା। ସେଥିପାଇଁ ସେ ସୁଯୋଗ ପାଉଥିଲା ନା କି ଗୋଟେ ଜଣେ ଲୋକ ବିକିଲା କିନ୍ତୁ ଆପଣଙ୍କ ନାଁ ଚଢ଼ିନି, ତାର ନାଁରେ ଅଛି, ସେଥିପାଇଁ ସେ ଆଉ ଜଣେ ଲୋକ ବିକିଦେଲା, କାହିଁକି ତାର ନାଁରେ ପଟ୍ଟା ଅଛି। ଏବେ ଆମେ ସିଷ୍ଟମ୍ କରୁଛୁ, ରେଜିଷ୍ଟ୍ରେସନ୍ ହେଲା ସାଙ୍ଗେ ସାଙ୍ଗେ ତହସିଲଦାର ପାଖରେ ଆଲର୍ଟ ଚାଲିଯିବ କି ଏ ଜମିଟା ବିକ୍ରି ହେଇଗଲା, ସୋ ତାର ମ୍ୟୁଟେସନ୍ କରିଦେବ। ଆଉ ମ୍ୟୁଟେସନ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ଆଗରୁ ଥିଲା କି ମ୍ୟାପ୍ କରେକ୍ସନ୍ ହେଉନଥିଲା। ଆପଣ ବଡ଼ ଗୋଟେ ପ୍ଲଟ୍ରୁ ଗୋଟେ ଖଣ୍ଡେ ପ୍ଲଟ୍ କିଣିଲେ, କିନ୍ତୁ କେଉଁ ଜାଗାଟା ଆପଣଙ୍କର, ତ ମ୍ୟୁଟେସନ୍ ବି ସାଙ୍ଗେ ସାଙ୍ଗେ ହେବ, ମ୍ୟାପ୍ କରେକ୍ସନ୍ ବି ସାଙ୍ଗେ ସାଙ୍ଗେ ହେବ। ଇସି ଆପଣ ମୋବାଇଲରେ ଦେଖିପାରିବେ, ଇସି ଆପଣ ମୋବାଇଲରେ ଡାଉନଲୋଡ଼୍ କରିଦେଇପାରିବେ PDFଟା। ତ ମୁଁ ଭାବୁଛି ଆଉ ଅସୁବିଧା ହେବାର କିମ୍ବା ଯେଉଁ ଏଇଟା ପ୍ରୋବ୍ଲେମ୍ ହେଉଥିଲା ସେଟା ହେବନି।
ଏବେ ଆଉ ଗୋଟେ ସେଣ୍ଟେନ୍ସ ଖାଲି ଆଡ଼୍ କରୁଛି। ସରକାର ତାର ଯୋଜନା କରାଏ ଲୋକ ଯେମିତି ସୁବିଧାରେ ପାଇବେ ଏବଂ ଠକେଇର ଶିକାର ନ ହେବେ। ଠକ ତାର ବୁଦ୍ଧି ପ୍ରୟୋଗ କରେ। ଏବେ ଯେଉଁଟା ବୁଦ୍ଧି ଆମେ ପ୍ରୟୋଗ କରୁଛୁ, ଏଇଟା ଠକ ଶୂନ୍ୟ ଅଛି। ତାର ସତ୍ତ୍ୱେ ବୋଧେ କେଉଁଠି ଯଦି ଲୁପ୍ ହୋଲ୍ ବାହାରିଲା, ଠକ ବାହାରିଲେ ପୁଣି ତାକୁ ବି ପରିବର୍ତ୍ତନ ଆଗକୁ ହେବ।
2ଟା ସୂତ୍ର ଅଲରେଡ଼ି ହେଇଯାଇଥିଲା, ଆଉ 100ଟା ବାକି ଥିଲା।
ହଁ, 100ଟା ବାକି ଥିଲା, 100ଟାରେ 44ଟା ଆଜି ହେଇଗଲା, 56 ଆଉ ହେବ। ଖାଲି ଆପଣମାନଙ୍କ ଜରିଆରେ ମୁଁ ଲୋକଙ୍କୁ ଅନୁରୋଧ କରିବି, ଏଇଟା ଆମର ମ୍ୟାପ୍ ଯେଉଁଟା ଦେଖିବେ, ଏଇ ଯେଉଁ ମୋବାଇଲ ଆପ୍ ଅଛି, ବହୁତ ୟୁଜର୍ ଫ୍ରେଣ୍ଡଲି ଅଛି। ତ ପ୍ରଥମେ ଯେଉଁ ଜମି ଆପଣ କିଣିବାକୁ ଯାଉଛନ୍ତି, ଧରନ୍ତୁ ଜିଲ୍ଲା ହେଲା, ତହସିଲ ହେଲା, ଭିଲେଜ ହେଲା, ତାର ଖାତା ପ୍ଲଟ୍ ନମ୍ବର ଦେଲେ ସାଙ୍ଗେ ସାଙ୍ଗେ ଆପଣ ଜାଣିଯିବେ କି ଆପଣଙ୍କ ସବ୍ ରେଜିଷ୍ଟ୍ରାର ଅଫିସ୍ କିଏ। ଆଉ ସେ ତାପରେ ଇସିଟା ପ୍ରଥମେ ମାରନ୍ତୁ। ଇସି ମାରିକି ଦେଖିଦିଅନ୍ତୁ କି ଜମିର ପରିସ୍ଥିତି କ'ଣ ଅଛି। ଇସି ପରେ ଆଉ ଅସୁବିଧା ହେବ। ଇସି ନ କିଣିକି କାହାର ପ୍ରଲୋଭନରେ କିମ୍ବା କାହାର ବହକାୱାରେ ଆସିକି ଆଉ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନକୁ ଧାଉଁନ୍ତୁ। ପ୍ରଥମେ ତ ରେଜିଷ୍ଟ୍ରେସନ ଆପଣଙ୍କର ରିଫ୍ୟୁଜ୍ ହେଇଯିବ। ଏବେ ଯାହା ସିଷ୍ଟମ୍ କରିଛୁ, ପ୍ରାୟ ହେବ ନାହିଁ, କିନ୍ତୁ
ଆପଣ ଠକେଇର ଶିକାର ହେବା ପାଇଁ ଯାଉଥିଲେ ମଧ୍ୟ ଯେଉଁ ବ୍ୟବସ୍ଥା କରିଛୁ, ଠକେଇରୁ ବଞ୍ଚିଯିବେ।
କରିଛୁ ଅଛି।
Thank you.
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।